ଆଲେ ସଙ୍ଗାତେ, ସତରେ ଲୋ ସଖୀ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି ସଙ୍ଗାତି।
ହ୍ୟାଲୋ।
ଆଲୋ ଏ ସଖୀ, ସେଇପଟକୁ ଦେଖୁନ। ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ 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 ଉଦ୍ୟାନ ଶୋଭା। ଆଲୋ ଏ ସଙ୍ଗାତେ, ସତରେ ସଖୀ, ଆଜି ନା କାହିଁକି କେଜାଣି ମତେ ଭାରି ଖୁସି ଲାଗୁଛି ଲୋ, ଭାରି ଖୁସି ଲାଗୁଛି ସଙ୍ଗାତେ।
ହ୍ୟାଲୋ।
ତୁମମାନଙ୍କର ମୁଁ ଗୋଟିଏ କଥା କହିବି କହିବି ବୋଲି ଭାବୁଥିଲି, କିନ୍ତୁ କହିବାକୁ ମତେ ଆଜି ଭାରି ଲାଜ ମାଡୁଛି।
ହେଲେ ଅପା,
ସଙ୍ଗାତେ,
ତମେ ତମକୁ ନିଜର ବୋଲି ଭାବୁନ, ସେଇଥିପାଇଁ କିଛି ବି କହୁନ ମ।
ନାଇଁ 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 ନାଇଁ, ସେମିତି ଜମାରୁ ଭାବନି ମ, ସେମିତି ଜମାରୁ ଭାବନି।
ହେଲେ ଅପା, ଗୋଟିଏ କଥା ଜାଣିଛ କି?
ସଙ୍ଗାତେ, କାଇଁ ନାଇଁ ତ।
ସତରେ କିଛି ଜାଣିନ?
ନାଇଁ ନାଇଁ।
ଆଲେ ଅପା।
ହଁ ହଁ।
ଜାଣିନା ରେ ଜାଣିନା, ତୋର କଥା ମୁଇଁ ଜାଣିନା, ଜାଣିନା ରେ ଜାଣିନା, ତୋର କଥା ମୁଇଁ ଜାଣିନା, ଜାଣିନା ରେ ଜାଣିନା, ତୋର କଥା ମୁଇଁ ଶୁଣିନା।
ଆଲୋ ଏ ସଙ୍ଗାତି, ମୋ ବିଷୟରେ ପୁଣି ତୁମେ ମାନେ କଣଟା ଅଧିକ ଜାଣିଛ ମ?
ହ୍ୟାଲୋ। ଆଲେ ଅପା।
ସଖୀ,
ତାହେଲେ ପୁରା ଖୋଲା ଖୋଲି କହିବା ପାଇଁ ପଡିବ।
ଆଉ ନ କହିଲେ ମୁଁ କେମିତି ଜାଣିବି କହିଲ? ଯାହା କହିବାକୁ ଚାହୁଁଛ ସଫା ସଫା କୁହ।
ତେବେ ଠିକ ଅଛି ଲପା। ଏ ଅପା କହିଦା।
ସଙ୍ଗାତି।
ହ୍ୟାଲୋ। ନାଇଁ ଭୁଲା ମନକେ। ଏ ପା କହିଯା, ତୁ ହିଁ କହିଯା ଲୋ, ନାଇଁ ଭୁଲା ମନକେ। ଏ ପା କହିଯା, ତୁ ହିଁ କହିଯା ଲୋ, ନାଇଁ ଭୁଲା ମନକେ। ଶର୍ମିଲତା ମୋର କଞ୍ଚା ମୁକୁତା, ପଦେ ଧନ କହିଦେ କଥା। ଶର୍ମିଲତା ମୋର କଞ୍ଚା ମୁକୁତା, ପଦେ ଧନ କହିଦେ କଥା। ମନ ଦେଲୋ ଭେସା, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁ ହିଁ କହିଯା ଲୋ, ନାଇଁ ଭୁଲା ମନକେ।
ଆଲୋ ଏ ସଙ୍ଗାତି।
ହ୍ୟାଲୋ ଅପା।
ତୁମେ ମାନେ କଣ ଶୁଣିବାକୁ ଚାହୁଁଛ ମ? କାଇଁ, ମୁଁ ତ ସେମିତି କିଛି ଭାବି ପାରୁନି।
ଆଲେ ଅପା।
ସଙ୍ଗାତି।
ଫୁଲ ବଣର ଫୁଲ ତମେ, କେତେ ବାସନା ଛୁଟୁଛେ। ତମର ଆଶିଷ ଶୋଷି ନେବେ, ସେଟା ସମୟ ଆସିଛେ। ଫୁଲ ବଣର ଫୁଲ ତମେ, କେତେ ବାସନା ଛୁଟୁଛେ। ତମର ଆଶିଷ ଶୋଷି ନେବେ, କେତେ ସମୟ ଆସିଛେ। ନାଇଁ କହେଲୁ ଗାଁକେ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁ ହିଁ କହିଯା ଲୋ, ନାଇଁ ଭୁଲା ମନକେ।
ଆଲେ ସଙ୍ଗାତି।
ହ୍ୟାଲୋ ଅପା।
କଣ ସରିଲା ନା ଆଉ କଣ କହିବାର ବାକି ଅଛି?
ଆଲେ ଅପା।
ସଙ୍ଗାତି।
ଆହୁରି ଟିକେ ମଧ୍ୟ ଅଛି ମା।
ଆଚ୍ଛା, ପୁଣି ବାକି ଅଛି। ହଉ, ହଉ, ଯାହା କହିବାକୁ ଚାହୁଁଛ, ମୁଁ ବା ତୁମକୁ ମନା କରିବି କାହିଁକି? ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।
ତେବେ ଠିକ ଅଛି ଲୋ ଅପା।
ହଁ, ହଁ।
ଗୁରା ଗୁରା ତମ ଚେହେରା ସତେ ଝାଉଁଲି ଯାଇଛେ। ଏ ଅପା କେଡ଼େ ସୁନ୍ଦର ଆଖି, କଲା କଜଳ ପଡ଼ିଛେ।
ଆଲୋ ସଙ୍ଗାତି।
ହଁ ଲୋ ଅପା।
ତୁମେମାନେ ଯେତେବେଳେ ମୋ ମନ କଥାଟା ଜାଣି ସାରିଲଣି, ମୁଁ ବା ତୁମମାନଙ୍କ ପାଖରେ ଲୁଚେଇବି କାହିଁକି? ସଙ୍ଗାତି।
ହଁ ଲୋ ଅପା।
ଆଜି ନା ମୋ ଶ୍ରାବଣ ବାବୁ ମୋତେ ସାକ୍ଷାତ କରିବା ପାଇଁ ଏ ନଈକୂଳକୁ ଆସିବେ ବୋଲି କଥା ଦେଇଛନ୍ତି। ସତରେ ସଙ୍ଗାତି, ସେଇଥିପାଇଁ ନା ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି ଲୋ।
ସତରେ କି ଲୋ ଅପା?
ବହୁତ ଖୁସି ଅନୁଭବ କରୁଛି। କିନ୍ତୁ ସଙ୍ଗାତି।
ହଁ ଲୋ ଅପା।
ଏତେବେଳେ ହେଲାଣି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ସେ ଯଦି ମୋ ପାଖରେ ଥାନ୍ତେ ନା, ତାହେଲେ ବହୁତ ମଜା ହୁଅନ୍ତା।
ହଁ ଲୋ, ହଁ।
ସଙ୍ଗାତି, ଦେଖୁନ, ସେପଟକୁ ଦେଖ ମ, ଝର ଝର ଶବଦରେ ଝରଣାଟି ବହି ଯାଉଛି। ଆଉ ଫୁଲ ଭ୍ରମରର ଅପୂର୍ବ ମିଳନ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ମ।
ସତରେ କି ଲୋ ଅପା?
ହଁ ହଁ ସଙ୍ଗାତି।
ହଁ।
ଦେଖିଏ ଉଦ୍ୟାନ ସୁଷମା, ମନେ ଲାଗେ ଭାରି ଉପମା। ଦେଖିଏ ଉଦ୍ୟାନ ସୁଷମା, ମନେ ଲାଗେ ଭାରି ଉପମା। ଝର ଝର ହୋଇ ବହେ ଝରଣା, ଏ ଦୃଶ୍ୟକୁ ଦେଖି ବଢ଼େ ବେଦନା। ତା ବିନା, ତା ବିନା, ତା ବିନା ଏ ଅବୁଝା ମନ ବୁଝେ ନା ଲୋ, ଅବୁଝା ମନ ବୁଝେ ନା। ଏ ଅବୁଝା ମନ ବୁଝେ ନା ଲୋ, ଅବୁଝା ମନ ବୁଝେ ନା। ଏ ମଳୟ ପବନଟା ଲାଗୁଛି ଶୀତୁଆ ଶୀତୁଆ, ଦେହଟା ମୋର ଲାଗୁଛି ଅଡୁଆ। 16 ଛୁଇଁଛି ମତେ ଏବେ ନୂଆ ନୂଆ, ବୟସ 10ଟା ମତେ କରିଛି କି ନିଆଁ। ଅଡୁଆ ଲାଗୁଛି ତା ବିନା, ମନେ ଜାତ ହୁଏ କାମନା। ଅଡୁଆ ଲାଗୁଛି ତା ବିନା, ମନେ ଜାତ ହୁଏ କାମନା। ସାଥୀ ବିନା ସଖୀ ଭଲ ଲାଗେ ନା, ଏକା ଏକା ମୁଁ ଯେ ରହିପାରେ ନା। ତା ବିନା, ତା ବିନା, ତା ବିନା ଏ ଅବୁଝା ମନ ବୁଝେ ନା ଲୋ, ମୋ ଅବୁଝା ମନ ବୁଝେ ନା। ଏ ଅବୁଝା ମନ ବୁଝେ ନା ଲୋ, ମୋ ଅବୁଝା ମନ ବୁଝେ ନା। ଆଲୋ ସାଙ୍ଗାତି।
ହଁ ଲୋ ଅପା।
ଏ ଶୁଣ, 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 ମୁଁ କ'ଣ କହୁଥିଲି କି, ଯଦି ମନରେ କିଛି ଖରାପ ଭାବିବନି, ତାହେଲେ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
ଆଲେ ଅପା, କି କଥା କହିବା ପାଇଁ ଚାହୁଁଛ ମା?
ସଙ୍ଗାତି।
ହଁ।
ରାଜକୁମାର ଶ୍ରାବଣ ବାବୁ ମୋତେ ସାକ୍ଷାତ କରିବା ପାଇଁ ଏ ନଈକୂଳକୁ ଆସିବେ ବୋଲି କଥା ଦେଇଛନ୍ତି। ହେଲେ ତାଙ୍କ ଆସିବା ସମୟ ହେଇଗଲାଣି। ଏଣୁ ମୁଁ କ'ଣ କହୁଥିଲି କି, ତୁମେମାନେ କିଛି ସମୟ ପାଇଁ ସେଇ ପାରିରେ ଯାଇକି ମୋତେ ଅପେକ୍ଷା କରି ରହିଥାଅ।
ହେଲେ ଅପା।
ହଁ।
ଶୀଘ୍ର ଚାଲି ଆସିବା ହେଲା।
ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି। ହେଲେ ସେଇଠି ଥିବ, କୁଆଡ଼େ ଯିବନି।
ଠିକ ଅଛି ଲୋ ଅପା।
ହଁ।
ମାମୁଙ୍କୁ ନ ଜଣେଇ ଶ୍ରାବଣ ବାବୁଙ୍କୁ ସାକ୍ଷାତ କରିବା ପାଇଁ ଏ ନଈକୂଳକୁ ଚାଲି ଆସିଛି। ହେଲେ ସମୟ ଆସି କେତେବେଳ ହେଲାଣି, ଶ୍ରାବଣ ବାବୁ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? କାହିଁ, ସେ ପରା ମୋତେ କଥା ଦେଇ ଯାଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ, କିନ୍ତୁ ତାଙ୍କ ଆସିବାରେ ଏତେ ବିଳମ୍ବ ହେଉଛି କାହିଁକି? କାହିଁ, ସେ ମୋତେ କଥା ଦେଇଥିବା କଥାକୁ ଭୁଲି ଯାଇନାହାନ୍ତି ତ? ନାଇଁ ନାଇଁ, ସେମିତି ଭାବିବା ଜମାରୁ ଠିକ ନୁହଁ। ମୋ ଶ୍ରାବଣ ବାବୁ ମୋତେ କଥା ଦେଇଛନ୍ତି ଯେତେବେଳେ, ସେ ନିଶ୍ଚୟ ଆସିବେ। ହଁ ହଁ, ମୋ ମନ କହୁଛି ମୋ ଶ୍ରାବଣ ବାବୁ ମୋ ପାଖକୁ ନିଶ୍ଚୟ ଚାଲି ଆସିବେ।
ମୋ ଆସିବାରେ ବିଳମ୍ବ ହେଲା ବୋଲି ତୁମେ ଖରାପ ଭାବୁନା ତ?
କେମିତି ଖରାପ ଭାବିବିନି ବାବୁ, କେମିତି ଖରାପ ଭାବିବିନି? ମାମୁଙ୍କୁ ନ ଜଣେଇ ତୁମକୁ ସାକ୍ଷାତ କରିବା ପାଇଁ ଏ ନଈକୂଳକୁ ଚାଲି ଆସିଛି। ହେଲେ କେତେ ବେଳ ହେଇଗଲାଣି, ମାମୁଁ ମୋତେ କଣ ଯେ ଭାବୁଥିବେ।
ଏ ବର୍ଷା, ଆରେ ମୁଁ ଉଦ୍ୟାନକୁ ବୁଲିବାକୁ ଯାଇଥିଲି, ସେଠି ବୁଲି ବୁଲି ସମୟଟା ଅନେକ ହେଇଗଲା, ସେଥିପାଇଁ ମୁଁ ଆସିବା ଟିକେ ବିଳମ୍ବ ହେଇଯାଇଛି।
ଏମିତି ବିଳମ୍ବ ହେଇଯାଇଛି କହିଦେଲେ କଣ ଚାଲିଯିବ? ନାଇଁ ନାଇଁ, ମୁଁ ଆଜିଠୁ ତୁମ ସହିତ ଜମାରୁ କଥା ହେବିନି।
ଏ ତୁମେ କଣ କହୁଛ? ତୁମେ ମୋ ସାଥିରେ ସତରେ କଥା ହବନି?
କହିଲି ପରା, କଥା ହେବିନି ମାନେ ଜମାରୁ କଥା ହେବିନି।
ଏ ବର୍ଷା, ଆରେ ତୁମେ ସତରେ ରାଗି ଯାଇଛ ନା?
ସେପଟେ ମାମୁଁ ମତେ କଣ ଯେ ଭାବୁଥିବେ।
ଆରେ କିଏ କଣ ଭାବୁଛ? ଏ ବର୍ଷା।
ନାଇଁ ନାଇଁ, ମୁଁ କିଛି ଶୁଣିବିନି।
ସତ କହୁଛ, ତୁମ କଥା ଶୁଣିବନି?
କହିଲି ପରା, ଥରେ କହିଛି ମାନେ ମୁଁ କିଛି ଶୁଣିବିନି, କିଛି ଶୁଣିବିନି, କିଛି ଶୁଣିବିନି।
ଏ ଆଲୋ ମନ ମଇନା, ଆଉ ଜମାରୁ ସନା, ଆଲୋ ମନ ମଇନା, ଆଉ ଜମାରୁ ସନା, ଅଭିମାନ କରିଲ ଆଉ ମୁହଁ ସୁଖନା, ମୁଁ ତୋର ପ୍ରେମ ଦିବାନା, ଓ ମୁଁ ତୋର ପ୍ରେମ ଦିବାନା।
ତୁମେ ତ ପରଦେଶୀ ଉଡ଼ା ଚଢ଼େଇ, ତୁମ ପ୍ରେମକୁ ଆଉ ଭରସା ନାହିଁ। କଥା ଦେଇଥିଲ ମୋ ମଥାକୁ ଛୁଇଁ, ପ୍ରେମ ପିରତି ଖେଳ ଖେଳିବା ପାଇଁ, ନଈ କୂଳରେ ସଞ୍ଜ ବେଲାରେ ଅଛି ମୁଁ ତୁମକୁ ଚାହିଁ।
ଆଲୋ ରୂପ ମାଧୁରୀ କଥା ମାନ ମୋହରି, ଆଲୋ ରୂପ ମାଧୁରୀ କଥା ମାନ ମୋହରି, ଆସ ପାଖକୁ ଥରେ ତ୍ରୁଟି ମର୍ଜନ କରି, କଥା ଦେଉଛି ନାଗରୀ, ଓ ଆଲୋ ମୋ ରୂପ ମାଧୁରୀ।
ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ମୋ କଥାକୁ ବୁଝୁନ କାହିଁକି?
ଏ ବର୍ଷା, ଏ ତୁମେ କଣ କହିଯାଉଛ?
କହିଲି ପରା, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଜାଗା ଛାଡ଼ି ଚାଲି।
ଏଇ, ଏ ତୁମେ କଣ କରୁଛ? ମୁଁ ଏଠାରୁ ଚାଲିଯିବି।
ଆରେ ଚାଲିଯାଅ।
ସତ କହୁଛ?
କହିଲି ପରା।
ଏ ଯାଉଛି ମା।
ଆରେ ଯାଉନ।
ଏ ଯାଉଛି।
ଯା ଯା।
ଏ ଯାଉଛି।
ମୁଁ କଣ ମନା କରୁଛି? ହେ ଭଗବାନ, ନାଇଁ ନାଇଁ ନାଇଁ। ଏ ଟିକେ ଶୁଣ।
ଏଇ, ଆରେ କାହିଁକି ଡାକିଲ?
ନାଇଁ ନାଇଁ, ମୁଁ ଡାକୁନଥିଲି।
ତୁମେ ଡାକିନା? ତୁମେ ସତ କହୁଛ? ତୁମେ ଡାକିନା?
ମୁଁ ଡାକୁନଥିଲି।
ତାହେଲେ ମୁଁ ଆସୁଛି।
ଏ ଟିକେ ଶୁଣ। ଶ୍ରାବଣ ବାବୁ।
ଏ ପରା ଏଠି ଚାଲିଯା କହୁଥିଲା, ଏବେ କହୁଛ ଶ୍ରାବଣ ବାବୁ।
ଦେଖନ୍ତୁ ଶ୍ରାବଣ ବାବୁ, ରାଗରେ ଦିପଦ କହିଦେଲେ ବୋଲି କଣ ତୁମେ ସତରେ ଏଠୁ ଚାଲିଯିବ ନା କଣ?
ଆରେ ତୁମେ ପରା କହିଲ ଆରେ ଏଠୁ ଚାଲିଯା।
ନାଇଁ।
ଆରେ ଏବେ କହୁଛ ଶ୍ରାବଣ ବାବୁ। ଏ ମୁଁ ତୁମ ସାଥିରେ କଥା ହେବିନି।
ନାଇଁ ନାଇଁ, ତୁମେ ସେମିତି ଜମାରୁ କୁହନି। ହଁ ହଁ, ତୁମେ ସେମିତି ଜମାରୁ କୁହନି। ହେଲେ ଶ୍ରାବଣ ବାବୁ, ଆଜି କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି।
ଏ ବର୍ଷା, ଏ ତୁମେ କଣ କହୁଛ?
ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ଆମ ଦୁହିଁଙ୍କ ମଧ୍ୟରେ ଯୋଉ ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି, କାହିଁ ଗରିବ ଝିଅ ଭାବି ଭୁଲିଯିବନି ତ?
ଛି ପାଗିଲି, ଆରେ ସେମିତି କୁହନି। ପ୍ରେମ କେବେ ଧନୀ ଗରିବ କିଛି ଜାଣିନି। ଆରେ ମୁଁ ତ ତୁମକୁ ଭଲ ପାଇଛି କେବଳ ତମ ମଣିଷ ପଣିଆକୁ।
ତଥାପି ବାବୁ, ତଥାପି ମୋ ମନରେ ସନ୍ଦେହର ବନ୍ୟା ସୃଷ୍ଟି ହେଉଛି।
ଏ ବର୍ଷା, ଆରେ ଆଜି ବି ମନେ ପଡ଼େ ସେଦିନର କଥାକୁ। ଆରେ ମୁଁ ବନ ଭ୍ରମଣ କରିବାକୁ ଆସିଥାଏ, ପାହାଡ଼ ଉପରକୁ ଚଢ଼ି ମୋ ଗୋଡ଼ଟା ଖସିଗଲା। ମୋ ମୁଣ୍ଡର ପଥର ବାଜି ଜୋରରେ ଆଘାତ ଯୋଗୁଁ ମୁଁ ଅଚେତ ଅବସ୍ଥାରେ ପଡ଼ି ରହିଥିଲି। ତୁମେ ଯଦି ଠିକ ସମୟରେ ଆସି ମୋତେ ବଞ୍ଚେଇ ନଥାନ୍ତ, ତାହେଲେ ମୁଁ କେଉଁ ବାଘ ଭାଲୁର ଶିକାର ହେଇଯାଇଥାନ୍ତି।
ନାଇଁ ନାଇଁ, ତୁମେ ସେମିତି କୁହନି। ତଥାପି ବାବୁ, ତଥାପି କାହିଁକି କେଜାଣି ମୋତେ ଭାରି ଭୟ ହେଉଛି।
ଏ ବର୍ଷା,
ମୋତେ କେବେ ପର କରିଦବନି ତ?
ଆରେ ନାଇଁ ନାଇଁ, ଆରେ ମୁଁ ସେମିତି ଭାବିଥିଲେ ମୁଁ କଣ ତୁମକୁ ସାକ୍ଷାତ କରିବା ପାଇଁ ଏଠିକି ଆସିଥାନ୍ତି? ଆରେ ମୁଁ ପରା ତୁମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ଶ୍ରାବଣ ବାବୁ।
ବର୍ଷା।
ଏଇ କେଇ ପଦ କଥାଟା ସତରେ ମୋ ମନ ଭିତରେ ବସା ବାନ୍ଧି ସାରିଛି।
ଏ
ହେଲେ ଶ୍ରାବଣ ବାବୁ, ମୁଁ ମଧ୍ୟ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଉଛି।
ବର୍ଷା, ସତରେ?
ହଁ, ଏଇ ଦେଖୁନ, ଜହ୍ନ ଯେମିତି କଇଁକୁ ଭଲ ପାଏ ଆଉ ଫୁଲ ଯେମିତି ଭ୍ରମରକୁ, ମୁଁ ମଧ୍ୟ ଠିକ ସେମିତି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
याद करने के लिए एक चेहरा चाहिए, याद करने के लिए एक चेहरा चाहिए, चेहरा नहीं तो एक तस्वीर चाहिए, चेहरा नहीं तो एक तस्वीर चाहिए, लेकिन तस्वीर तो दिल को बहला नहीं सकती, क्योंकि वर्षा रानी वो आपकी तरह मुस्कुरा नहीं सकती।
ମିଶିଗଲେ ହେଇଗଲା ପ୍ରେମ।
ଏ ପ୍ରେମ କେବେ ସରିବା ପଛେ ଜନମ ଜନମ।
ଶ୍ରାବଣ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ?
ହଁ, ଏଇ ତମେ ଶୁଣିପାରୁଛ ନା ନାଇଁ? ଏଇ ଶୁଣୁନ, ଆମ ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଦେଖି ବନ୍ୟ ପଶୁ ପକ୍ଷୀମାନେ ସାତ ସୁରରେ ଗୀତ ଗାଇ ଉଠୁଛନ୍ତି। ଆରେ ବାଃ! କାମଦୂତ କୁହୁ କୁହୁ ତାନେ, ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ, ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ। କାମଦୂତ କୁହୁ କୁହୁ ତାନେ, କଲା ଭୃଙ୍ଗ ଗୁଣୁ ଗୁଣୁ ସ୍ୱନେ, ନିନାଦିତ କାନନେ, ପ୍ରୀତି ଜାଗେ ମୋ ମନେ, ଆସ ସାଥୀ ମାତିବା ବିପିନେ, ଓ ଆସ ସାଥୀ ମାତିବା ବିପିନେ।
ଆଖି କଟାକ୍ଷରେ ହୃଦୟ ହୁଏ ହାଣି, ପ୍ରେମେ ବିଭୋର କଲା ଗଜଗାମିନୀ। ଆଖି କଟାକ୍ଷରେ ହୃଦୟ ହୁଏ ହାଣି, ପ୍ରେମେ ବିଭୋର କଲା ଗଜଗାମିନୀ।
ପିରତି ପାଇଛି ଆଜି ପ୍ରଣୟ ବନ୍ଧନେ। ସେଇପଟେ ଦେଖୁନ। ସ୍ରୋତସ୍ୱିନୀ କୁଳୁ କୁଳୁ ତାନେ, ବହିଯାଏ ଦେଖ ଅନୁକ୍ଷଣେ। ତାରା ଭରା ଆକାଶ, ପ୍ରେମ କରେ ବିହୋସ, ଆସ ସାଥୀ ମାତିବା ବିପିନେ। ଓ, ଆସ ସାଥୀ ମାତିବା ବିପିନେ। ଶ୍ରାବଣ ବାବୁ।
ବର୍ଷା।
ଅନେକ ଦିନର ସ୍ୱପ୍ନକୁ ତୁମେ ଆଜି ସାକାର କରିଛ।
ସତରେ?
ହଁ, ହଁ, ଆଜିଠୁ ତୁମେ ମୋର ଆଉ ମୁଁ ତୁମର।
ହେ ବର୍ଷା, ଏ ତୁମେ କଣ କହୁଛ?
ହଁ, ହଁ। ଏ ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ତୁମ ପରଶେ ମୋ ମନ ହସେ, ତୁମ ପରଶେ ମୋ ମନ ହସେ, ମୋ ଅଙ୍ଗ ସାରା ଜାଗି ଉଠେ କମ୍ପନ। ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ତୁମେ ଯଦି ହେବ ଆକାଶ ବଉଦ, ମୁହିଁ ବନର ମୟୂରୀ, ମୁହିଁ ବନର ମୟୂରୀ।
ରୂପ ଦେଖି ହେବି ମୁହିଁ ସୁଖୀ, ନାଚିବି ମୁଁ ଘୁରି ଘୁରି, ନାଚିବି ମୁଁ ଘୁରି। ତୁମେ ଯଦି ହେବ ଆକାଶ ବଉଦ, ମୁହିଁ ବନର ମୟୂରୀ, ମୁହିଁ ବନର ମୟୂରୀ। ତୁମ ରୂପ ଦେଖି ହେବି ମୁହିଁ ସୁଖୀ, ନାଚିବି ମୁଁ ଘୁରି ଘୁରି, ନାଚିବି ମୁଁ ଘୁରି। 64 ବନ୍ଧେ ଆମେ ହେବା ମଗନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ, ମିଲନ ମଧୁରାତି ମିଲନ, ପଞ୍ଚମନ ଚାହିଁ ମିଲନ। ଶ୍ରାବଣ ବାବୁ, ଶୁଣ ଶୁଣ, ମୁଁ କଣ କହୁଥିଲି କି ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ମୁଁ ମାମୁଙ୍କ ପାଖରେ କହିସାରିଛି।
ଏ ତୁମେ କଣ କହୁଛ?
ହଁ, ମାମୁଁ ମଧ୍ୟ ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ସହମତ ପ୍ରକାଶ କରିଛନ୍ତି।
ସତରେ?
ହଁ, ଏଣୁ ମୁଁ କଣ କହୁଥିଲି କି ସେ ଦେଖୁନ, ଏଇ ନଈ, ଏଇ ନଈ ସେପାରିରେ ହେଉଛି ଆମରି ଗାଁ ପ୍ରୀତିପୁର। ଏଣୁ ଗାଁକୁ ଯାଇ ମାମୁଙ୍କ ସହିତ ଟିକେ ସାକ୍ଷାତ କଲେ କେମିତି ହୁଅନ୍ତା?
ଆଇ, ତୁମେ ଠିକ କହିଛ। ତୁମ ମାମୁଁ ଯେତେବେଳେ ମୋ ସହିତ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ମୁଁ କଣ ମନା କରିବି?
ଆଚ୍ଛା।
ତେବେ ଠିକ ଅଛି ପ୍ରିୟା, ଚାଲ ଶୀଘ୍ର ଶୀଘ୍ର ଚାଲିଯିବା ତମ ପ୍ରୀତିପୁର ଗାଁକୁ।
ତେବେ ଠିକ ଅଛି, ବିଳମ୍ବ କରିছে କାହିଁକି, ଚାଲନ୍ତୁ ନା।
ହାଇ ହଁ।